ଅପେକ୍ଷାରେ ଚାଷୀ, କିନ୍ତୁ ଆସିବେନି ମନ୍ତ୍ରୀ। ଅଚାନକ ବାତିଲ ହେଲା ମନ୍ତ୍ରୀଙ୍କ ଗସ୍ତ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସମ୍ବଲପୁର ବରଗଡ଼ ଗସ୍ତ ବାତିଲ ହୋଇଛି। ଆଜି ସମ୍ବଲପୁରରେ ସମୀକ୍ଷା ବୈଠକ କରିଥାନ୍ତେ ମନ୍ତ୍ରୀ, କାଲି ବରଗଡ଼ ଯାଇଥାନ୍ତେ। ଯୋଗାଣ ମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା, ହେଲେ ଅଚାନକ ମନ୍ତ୍ରୀଙ୍କ ଗସ୍ତ ବାତିଲ କରାଯାଇଛି। ଚଳିତ ବର୍ଷ ମଣ୍ଡି ଖୋଲିବା ଦିନଠାରୁ ଧାନ ସଂଗ୍ରହ ଅବ୍ୟବସ୍ଥା ଚରମରେ ପହଞ୍ଚିଛି। ମଣ୍ଡି ଖୋଲିଥିଲେ ମଧ୍ୟ ଚାଷୀଙ୍କ ପାଖରେ ଟୋକନ ନାହିଁ। ଏଥିପାଇଁ ବିଭିନ୍ନ ସମୟରେ ଚାଷୀ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ପଶ୍ଚିମ ଓଡ଼ିଶାର ଚାଷୀ। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାରେ 65,000 ଚାଷୀ ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜମି ଅନୁଯାୟୀ ଟୋକନ ଆସିପାରିଲା ନାହିଁ। ତୃତୀୟ ପର୍ଯ୍ୟାୟ ଟୋକନ କାହାରି ମଧ୍ୟ ଆସିନାହିଁ। ସେପଟେ ମନ୍ତ୍ରୀଙ୍କ ଗସ୍ତ ବେଳେ ବିଜେପି ପ୍ରଭାରୀ ବୈଠକକୁ ନେଇ ସମାଲୋଚନା କରିଥିଲା ବିଜେଡି। ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କୁ ଏହି ପ୍ରଭାରୀ ବୈଠକରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଜେପି ଦଳୀୟ ପ୍ରଭାରୀ ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କିପରି ଆୟୋଜିତ ହେବ? ଏଥିରେ ସରକାରୀ ଅଧିକାରୀମାନେ କାହିଁକି ଯୋଗଦେବେ? ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବିଜେପି ନିଜ ଦଳୀୟ କାର୍ଯ୍ୟାଳୟରେ ପରିଣତ କରିବାକୁ ଉଦ୍ୟମ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେପି ଏଥିରୁ ନ ଦୂରେଇଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲା ବିଜେଡି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ସମ୍ବଲପୁର ବରଗଡ଼ ଗସ୍ତ କରିଥାନ୍ତେ ମନ୍ତ୍ରୀ, ସେଠାରେ ସମୀକ୍ଷା ବୈଠକ କରିଥାନ୍ତେ, ଚାଷୀଙ୍କ ସମସ୍ୟା ବୁଝିଥାନ୍ତେ, ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିଲା, କିନ୍ତୁ ଅଚାନକ ମନ୍ତ୍ରୀଙ୍କର ଗସ୍ତ ବାତିଲ ହେଲା। କ'ଣ ଏହା ପଛର କାରଣ ହୋଇଥାଇପାରେ ଶ୍ରବଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସମ୍ବଲପୁର ଗସ୍ତ କରିଥାନ୍ତେ ଯୋଗାଣ ମନ୍ତ୍ରୀ, ଏହାପରେ ବରଗଡ଼କୁ ଯାଇଥାନ୍ତେ, କିନ୍ତୁ ଯୋଉ ଗସ୍ତ ତାଙ୍କର ବାତିଲ ହେଇଯାଇଛି, ଯାହାଫଳରେ କି ଚାଷୀମାନେ ବିଶେଷ କରି ହତାଶ ହେଇଛନ୍ତି। କାରଣ ଚାଷୀଙ୍କର ଅଭିଯୋଗ ରହି ଆସୁଛି ଯେ ସେମାନେ ତାଙ୍କର ଟୋକନ ମିଳୁନାହିଁ ଏବଂ ଗୋଟେ ଅସନ୍ତୋଷର ବାତାବରଣ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ରହିଛି। ଖାସ କରି ଯଦି ସମ୍ବଲପୁର ଏବଂ ବରଗଡ଼ ଦେଖିବା ତ ଏଇ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ହେଉଛି। ହୁଏତ ତାକୁ ଦେଖି ମନ୍ତ୍ରୀଙ୍କର ଗସ୍ତ ବାତିଲ କରାଯାଇଥିବ ଏବଂ ସେପଟେ ଚାଷୀମାନେ ମଧ୍ୟ ଗୋଟେ ଆଶାରେ ରହିଥିଲେ ଯେ ମନ୍ତ୍ରୀ ଆସିଲେ ସେମାନେ ତାଙ୍କୁ ଅଭିଯୋଗ କରିଥାନ୍ତେ, ଦାବିପତ୍ର ଦେଇଥାନ୍ତେ, ଟୋକନ ସମସ୍ୟାର କିପରି ସମାଧାନ ହେବ, ଯୋଉ ଧାନ ବଳକା ରହିଯାଇଛି ସେ ଧାନ ଗୁଡ଼ିକ କେମିତି ବିକ୍ରି ହେବ, ସେ ନେଇ ଆଲୋଚନା ନିଶ୍ଚିତ ରୂପେ ମନ୍ତ୍ରୀଙ୍କ ସହିତ କରିଥାନ୍ତେ। କିନ୍ତୁ ଯେହେତୁ ମନ୍ତ୍ରୀଙ୍କର ଗସ୍ତ ବାତିଲ ହେଇଯାଇଛି, ତେବେ ଯୋଉ ଆଶାଟି ରଖିଥିଲେ ଚାଷୀମାନେ ସେ ଆଶା ନିରାଶାରେ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ପୁଣି କେବେ ମନ୍ତ୍ରୀ ଆସିବେ ତାକୁ ଅପେକ୍ଷା ରହିଲା। ସେପଟେ ଚାଷୀମାନେ ଏବେ ବି ଆଶା ବାନ୍ଧି ରହିଛନ୍ତି ଯେ ତାଙ୍କର ଯୋଉ ଧାନ ଗୁଡ଼ିକ ଏବେ ବି ବିକ୍ରି ନ ହେଇ ପଡି ରହିଛି ବିଭିନ୍ନ ମଣ୍ଡିରେ, ବିଭିନ୍ନ ଖଳାରେ, ଚାଷୀଙ୍କ ଘରେ, ତ ତାକୁ କେମିତି ବିକ୍ରି କରାଯିବ? କାରଣ ହଜାର ହଜାର କୁଇଣ୍ଟାଲ ବର୍ତ୍ତମାନ ବି ଯୋଉ ଖଳାରେ ପଡି ରହିଛି, ମଣ୍ଡିରେ ପଡି ରହିଛି, ଚାଷୀମାନେ ଅପେକ୍ଷା କରିଛନ୍ତି କେବେ ଟୋକନ ଆସିବ ଏବଂ କେବେ ତାଙ୍କର ଧାନ ବିକ୍ରି ହେବ। ତ ହୁଏତ ମନ୍ତ୍ରୀ ଆସିଥିଲେ ଏସବୁ ଜିନିଷ ଉପରେ ଆଲୋଚନା କରିଥାନ୍ତେ ଚାଷୀମାନେ, କିନ୍ତୁ ମନ୍ତ୍ରୀଙ୍କର ଗସ୍ତ ଯେହେତୁ ବାତିଲ ହେଇଗଲା, ଚାଷୀମାନେ ଏକ ନିରାଶାରେ ରହିଛନ୍ତି। ଏବେ ତାଙ୍କର ଧାନ କେମିତି ବିକ୍ରି ହେବ ସେଇ ଚିନ୍ତାରେ ରହିଛନ୍ତି ଚାଷୀମାନେ।
ବିଲକୁଲ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ଚାଷୀମାନେ ଚିନ୍ତାରେ ଅଛନ୍ତି, ତାଙ୍କର ଅସନ୍ତୋଷ ଆହୁରି ବଢ଼ିଛି କୁହାଯାଇପାରେ। କାରଣ ଚାଷୀମାନେ ଆଶା କରିଥିଲେ ମନ୍ତ୍ରୀ ଆସିବେ, ସମୀକ୍ଷା ବୈଠକ କରିବେ, ତାଙ୍କ ସହିତ ଆଲୋଚନା କରିବେ, କିଛି ଗୋଟେ ସମାଧାନର ବାଟ ବାହାରିବ, କିନ୍ତୁ ଅଚାନକ ମନ୍ତ୍ରୀଙ୍କର ଗସ୍ତ ବାତିଲ ହୋଇଥିବାରୁ ଏବେ ଚାଷୀଙ୍କ ଭିତରେ ନିରାଶ ଭାବ ଆହୁରି ଜାଗ୍ରତ ହୋଇଛି। ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।